ଚର୍ଚ୍ଚାରେ ରତନ ଟାଟାଙ୍କ ବୋହୂ, ବ୍ୟୁଟି ୱିଥ୍ ବ୍ରେନ୍, ସମ୍ଭାଳୁଛନ୍ତି କୋଟି କୋଟିର ବ୍ୟବସାୟ। ରତନ ଟାଟା ସଫଳ ଉଦ୍ୟୋଗୀ। ଏହି ଲୋକପ୍ରିୟ ବିଜନେସ୍ ଟାଇକୋନ୍କୁ କିଏ ବା ନ ଜାଣେ? ଏବେ କିନ୍ତୁ ଚର୍ଚ୍ଚା ତାଙ୍କ ବୋହୂଙ୍କୁ ନେଇ। ସେ ମଧ୍ୟ ଜଣେ ସଫଳ ଉଦ୍ୟୋଗୀ। ଲମ୍ବା ସମୟ ଧରି ତାଙ୍କର ବ୍ୟବସାୟରେ ଅଭିଜ୍ଞତା। ରତନ ଟାଟାଙ୍କ ଭାଇ ନିଓନ ଟାଟାଙ୍କ ପୁଅ ନେଭିଲେ ଟାଟାଙ୍କୁ ବିବାହ କରିଛନ୍ତି ମାନସୀ। ଗତ ଡିସେମ୍ବରରୁ ମାନସୀ କିର୍ଲୋସ୍କର ଜଏଣ୍ଟ ଭେଞ୍ଚର ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଭାବେ ଯୋଗ ଦେଇଛନ୍ତି। ବିକ୍ରମ କିର୍ଲୋସ୍କରଙ୍କ ଝିଅ ମାନସୀ ବାପାଙ୍କ ଦେହାନ୍ତ ପରେ କମ୍ପାନୀର ପରିଚାଳନା ଦାୟିତ୍ୱ ଭାର ସମ୍ଭାଳିଛନ୍ତି। ଆଜି ମାନସୀଙ୍କ ବିଷୟରେ ଅଧିକ ଜାଣିବା। Beauty with brain, stylish business women Mansi 2019ରେ ନେଭିଲଙ୍କୁ ବିବାହ କରିଥିଲେ। ଟାଟା ପରିବାର ସହ ମାନସୀଙ୍କ ପରିବାରର ଥିଲା ପୁରୁଣା ବନ୍ଧୁତା। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ରୋଡ୍ ଆଇଲାଣ୍ଡ ସ୍କୁଲ ଅଫ୍ ଡିଜାଇନରୁ ସ୍ନାତକ କରିଛନ୍ତି ମାନସୀ। କେୟାରିଂ ୱିଥ୍ କଲର ନାଁରେ ତାଙ୍କର ଏକ ଏନ୍ଜିଓ ମଧ୍ୟ ରହିଛି। ମାନସୀ ଜଣେ ଭଲ ଚିତ୍ରକର। ମାତ୍ର 13 ବର୍ଷ ବୟସରୁ ସେ ଆର୍ଟ ଏକ୍ଜିବିସନରେ ନିଜ କଳାକୃତିକୁ ସାମିଲ କରୁଥିଲେ। ତାଙ୍କ ଚିତ୍ରକୁ ଦେଖି ଏମ୍.ଏଫ୍. ହୁସେନ ପରି ବିଶିଷ୍ଟ ଚିତ୍ରଶିଳ୍ପୀ ମଧ୍ୟ ପ୍ରଶଂସା କରିଛନ୍ତି। ପହଁରିବାକୁ ମଧ୍ୟ ଭଲ ପାଆନ୍ତି ମାନସୀ। ଅକ୍ଟୋବର 2018ରେ ମାନସୀକୁ ଭାରତର ଏସ୍ଡିଜି ପାଇଁ ଜାତିସଂଘର ପ୍ରଥମ ୟଙ୍ଗ ବିଜନେସ୍ ଚାମ୍ପିୟନ ଭାବରେ ସମ୍ମାନିତ କରାଯାଇଥିଲା। 2019 ମସିହାରେ ସେ ନେଭିଲ୍ ଟାଟାଙ୍କୁ ଘନିଷ୍ଠ ଲୋକଙ୍କ ଉପସ୍ଥିତିରେ ବିବାହ କରିଥିଲେ। ବିବାହ ସମାରୋହକୁ ଅତି ସରଳ ରଖାଯାଇଥିଲା। ମାନସୀ କିର୍ଲୋସ୍କରଙ୍କ ଏକମାତ୍ର ଝିଅ। ସେ Toyota Engine India Limited, Kirloskar Toyota Textile Private Limited, Toyota Material Handling India Private Limited ମଧ୍ୟ ଦେଖନ୍ତି। Bureau report, Prameya News 7.com।